ବଲାଙ୍ଗୀରରେ ଜଣେ ମଦ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ଏହି ଚଢ଼ାଉ ବେଳେ ଯାହା ମିଳିଲା, ଓଡ଼ିଶା ଇତିହାସରେ ଏମିତି କେବେ ହୋଇନି। କେହି କେବେ ଅନୁମାନ କରିନଥିଲେ ବଲାଙ୍ଗୀରର ଏହି ମଦଭାଟିରେ ଏତେ ଟଙ୍କା ଲୁଚା ହୋଇ ରଖାଯାଇଥିଲା। କେବଳ ଟଙ୍କା ନୁହଁ, ପୁଳା ପୁଳା ସୁନା ଗହଣା ବି ଜବତ ହୋଇଛି। ଏ ଘଟଣାକୁ ନେଇ ଏବେ ପୁରା ରାଜ୍ୟରେ ଚହଳ ପଡ଼ିଛି। ଏସବୁ ଭିତରେ ଆପଣଙ୍କ ମନକୁ ନିଶ୍ଚିତ ପ୍ରଶ୍ନ ଆସୁଥିବ ଯେ ଆୟକର ବିଭାଗ କେମିତି ପାଇଲା ସୂଚନା, ଆଉ ଯଦି କେହି କେବେ ବି ସୂଚନା ଦେଇଥିବ ତେବେ ତାଙ୍କ ପାଇଁ କ'ଣ ରହିଛି ପୁରସ୍କାର। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ଏପରି କଳା ଟଙ୍କା ରଖିଥିବା ବ୍ୟକ୍ତିଙ୍କୁ ଜାଣିଛନ୍ତି, ତେବେ ମାଲାମାଲ ହୋଇଯିବେ, ଘରେ ବସି ହୋଇଯିବେ କୋଟିପତି। ତେବେ କେମିତି ଆୟକର ବିଭାଗକୁ ଏହି ସୂଚନା ଦିଆଯାଏ ଏବଂ ଏପରି ସୂଚନା ବାବଦକୁ ଆପଣଙ୍କୁ କେତେ ଟଙ୍କା ମିଳିବ, ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। ନିକଟରେ ଆୟକର ବିଭାଗ ବେଆଇନ ବିଦେଶୀ ସମ୍ପତ୍ତି ଏବଂ ବେନାମୀ ସମ୍ପତ୍ତି ଉପରେ ଜାରି କରିଛି କଟକଣା। ଏହା ଅଧୀନରେ ବିଭାଗ ଏବେ ଆକ୍ସନ ମୋଡରେ। ଯଦି ଆପଣ କୌଣସି ବ୍ୟକ୍ତିଙ୍କ ନିକଟରେ କଳା ଟଙ୍କା ଥିବା ଜାଣିଛନ୍ତି, ଏହାକୁ ଆପଣ ଅନଲାଇନ୍ ମାଧ୍ୟମରେ ଆୟକର ବିଭାଗକୁ ଜଣାଇ ପାରିବେ। ଏଭଳି ସୂଚନା ଦେଉଥିବା ବ୍ୟକ୍ତିଙ୍କୁ ବିଭାଗ 1 କୋଟିରୁ 5 କୋଟି ଟଙ୍କା ଯାଏଁ ପୁରସ୍କାର ଦେଇଥାଏ। ବଡ଼ କଥା ହେଉଛି, ଆୟକର ବିଭାଗକୁ ଆପଣ ଦେଉଥିବା ସବୁ ସୂଚନାକୁ ଗୁପ୍ତ ରଖାଯାଇଥାଏ। ଅନଲାଇନରେ ଏପରି ସୂଚନା ଦେବାକୁ ହେଲେ ଆପଣଙ୍କୁ ଆୟକର ବିଭାଗର ପୋର୍ଟାଲକୁ ଯିବାକୁ ପଡ଼ିବ। ସେଠାରେ ଆପଣ କଳା ଟଙ୍କା ରଖିଥିବା ବ୍ୟକ୍ତିଙ୍କ ନାଁ, ଠିକଣା ଦେଇପାରିବେ। ଏଥିପାଇଁ ଆପଣଙ୍କୁ ଏକ OTP ଆସିବ, ଯାହା ସତ୍ୟତା ଯାଞ୍ଚ କରିବା ପାଇଁ ଏହି ମେସେଜ ଆସେ। ଦେଶରେ ପ୍ରତ୍ୟେକ ଦିନ କଳା ଟଙ୍କା ଜବତ ହେଉଥିବାର ଖବର ଆପଣ ଶୁଣୁଥିବେ। କଳା ଟଙ୍କା ରଖିଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ ସରକାର ଏପରି ପୁରସ୍କାର ରାଶି ଦେଉଛନ୍ତି, ଯାହାଦ୍ୱାରା କଳା ଟଙ୍କା ରଖୁଥିବା ଅସାଧୁ ଲୋକମାନେ ଆଉ ଖସି ପାରିବେ ନାହିଁ। ଯେମିତି ବଲାଙ୍ଗୀର ଭଳି କେବିକେ ଇଲାକାରେ କୋଟି କୋଟି ଟଙ୍କାର ନଗଦ ରହୁଥିବ ବୋଲି କେହି କେବେ ବି ଭାବିନଥିଲେ। ଏପରିକି ମଦ ଭାଟିର କର୍ମଚାରୀମାନେ ବି ଜାଣିନଥିଲେ। ସେମାନେ ଶୋଉଥିବା ଘରକୁ ଲାଗି ଆଉ ଏକ ବଖରା ଥିଲା, ଯେଉଁଠି କୋଟି କୋଟି ଟଙ୍କା ରଖାଯାଇଥିଲା। ଗୋଟିଏ 2 କୋଟି ନୁହଁ, 250 କୋଟିରୁ ଅଧିକ ଟଙ୍କା ରଖାଯାଇଥିଲା। ଏହି ମଦଭାଟି ବର୍ତ୍ତମାନ ଏଭଳି ଏକ ରହସ୍ୟମୟ ସ୍ଥାନ ପାଲଟି ଯାଇଛି, ଯେଉଁଠି ମିଳୁଥିବା ସବୁ ଜିନିଷ ପଛରେ ଗୋଟିଏ ଗୋଟିଏ କାହାଣୀ ରହିଛି।